ବାଲିଘାଟକୁ କାମ କରିବାକୁ ଯାଇ ଶ୍ରମିକ ନିଖୋଜ। ପରିବାର ଲୋକଙ୍କ ଅଭିଯୋଗ ଉପରେ ହତ୍ୟା ସନ୍ଦେହରେ ପୋଲିସର ତନାଘନା। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ସିଂହଶାଳ ବାଲିଘାଟରେ ଶ୍ରମିକ ନିଖୋଜ ନେଇ ଥାନାରେ ଅଭିଯୋଗ। ଗତକାଲି ମେଘଫାର୍ସନପୁର ଗ୍ରାମର ଇନ୍ଦ୍ରମଣି ମୁଣ୍ଡା ସିଂହଶାଳ ବାଲିଘାଟକୁ କାମ କରିବାକୁ ଆସି ନିଖୋଜ ହୋଇଛନ୍ତି। ବାଲିଘାଟରେ କୌଣସି ମେସିନ୍ କିମ୍ବା ହାଇୱା ଧକ୍କାରେ ତାଙ୍କର ମୃତ୍ୟୁ ପରେ ବାଲିରେ ପୋତି ଦିଆଯାଇଥିବା ସନ୍ଦେହରେ ଗ୍ରାମବାସୀ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ସେପଟେ ବାଲିଘାଟ କ୍ୟାମ୍ପ ଓ ମେସିନ୍ ଛାଡ଼ି ସମସ୍ତ କର୍ମଚାରୀ ଫେରାର ହୋଇଯାଇଥିବାରୁ ଗ୍ରାମବାସୀଙ୍କ ଆଶଙ୍କା ଅଧିକ ଦୃଢ଼ୀଭୂତ ହୋଇଛି। ଏ ଘଟଣାକୁ ନେଇ ସେଠାରେ ଚାପା ଉତ୍ତେଜନା ଦେଖାଦେଇଛି। ବାରକୋଟ ପୋଲିସ ବାଲିଘାଟ କ୍ୟାମ୍ପ ଅଫିସ ଓ ବାଲିଘାଟରେ ସନ୍ଧାନୀ କୁକୁର ସହାୟତାରେ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ମୋ ସ୍ୱାମୀ କାମ କରିବାକୁ ଆସିଥିଲେ। ଶୁକ୍ରବାର ରାତି ବାଲିଘାଟକୁ ଆସିଥିଲେ ଆଉ ରାତି 9 ବଜେ ଖାଇବାକୁ ଯାଇଥିଲେ। ଖାଇକିନା ଆସିଲେ ଆଉ ଆସିବାରୁ ସେ ଘରକୁ ଫେରି ନାହାନ୍ତି। ଆଉ ସେ ସକାଳେ ଆମେ ଖୋଜି ଆସିଲାକୁ ଗାଡ଼ିବାଲା ସବୁ ସେ ଗାଡ଼ିଟାକୁ ଠିଆ କରିଥିଲେ ସେ ବାଟରେ, ଆଉ ଆମେ ଖୋଜାଖୋଜି କଲୁ। କାଲି ଥିଲେ, ହେଲେ ଆଜି ତ ସବୁ ଲୋକ ଆସିବାରୁ ଆଉ ସେମାନେ କେହି ନାହାନ୍ତି। ହେଲେ ମୁଁ ଭାବୁଛି ସେମାନେ ମାରି ମାରି ଦେଇକିନା ତୁପି ତୁପା ଦେଇଥିବେ, ସେଥିଲାଗି ସେମାନେ ନାହାନ୍ତି। ଆଉ ବାଲିଘାଟ ମାଲିକକୁ, ଏଠି ଯେତେ ଥିଲେ ମ୍ୟାନେଜର ଆଉ ଅପରେଟର, ସେମାନଙ୍କୁ ମୋର ସନ୍ଦେହ ହେଉଛି।
ଆମେ ସମସ୍ତେ ପବ୍ଲିକ୍ ଚାହୁଁଛୁ ସେ ଲୋକଟାକୁ କେମିତି ଆମେ ପାଇବୁ କି ଯଦି ବି ସେ ଡେଥ୍ କରିଯାଇଛି, ତାର ଡେଡ଼୍ ବଡ଼ି ବି ଆମ ପାଖରେ ପହଞ୍ଚେଇବା ଦରକାର। ସିଏ ବାଲିଘାଟ ନେଇଥିଲା। ସେ ବର୍ତ୍ତମାନ ବାଲି ଗାଡ଼ି ଗୁଡ଼ା ସବୁ ଉପରକୁ ଉଠେଇ ଦେଇକି ଷ୍ଟାଫ୍ ପୁରା ପଳେଇଛନ୍ତି। ତେଣୁକରି ଆମେ ବି ସନ୍ଦେହ କରୁଛୁ ଯେ ଏଇ ବାଲିଘାଟରେ ହିଁ ସେ ଲୋକଟାକୁ ମାରିକିରି ତୁପି ଦେଇଛନ୍ତି ବୋଧେ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କଲେ ଆମେ ରାସ୍ତାରୋକ କରିବୁ ପବ୍ଲିକ୍।